ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଭାବ ଦିବାକର ଚ୍ୟାନେଲ ସହିତ ଯେଉଁମାନେ ଯୋଡ଼ି ହେଇଛନ୍ତି, ଆପଣମାନଙ୍କୁ ତୀର୍ଥ ଦର୍ଶନ କରାଇବୁ। ରାଧେ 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 ରାଧେ। ଆମେମାନେ ପହଞ୍ଚି ଯାଇଛୁ ଏବେ ରମନ ରୀତିରେ, ଯେଉଁଠି ଭଗବାନ କୃଷ୍ଣ ମଧ୍ୟ ଆନନ୍ଦରେ ନୃତ୍ୟ କରିଥିଲେ ଆଉ ଗୋମାତାକୁ ଚରେଇବାକୁ ଏଇ ଜାଗାକୁ ଆଣିଥିଲେ। ତେଣୁ ଦେଖନ୍ତୁ, ସମସ୍ତେ କେମିତି ଭାବବ୍ୟକ୍ତ ହେଇଯାଇଛନ୍ତି। ବୃନ୍ଦାବନ ହଉଛି ଭାବର ମାଟି। ତେଣୁ ସମସ୍ତେ ଚାଲନ୍ତୁ, ଟିକେ ଭାବରେ ହଜିବା। ରାଧେ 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 ରାଧେ। ବୃନ୍ଦାବନର ଇଏ ପବିତ୍ର ଭାବ ରମଣ ରୀତି ଆପଣମାନେ ଦର୍ଶନ କରନ୍ତୁ। ସମସ୍ତେ ଆନନ୍ଦରେ କେମିତି ନୃତ୍ୟ କରୁଛନ୍ତି ଦେଖନ୍ତୁ ଏଠି। ପ୍ରଭୁଙ୍କ ପ୍ରେମରେ ଭକ୍ତିର ସହିତ ଏପଟେ ପ୍ରଭୁଙ୍କୁ ଦର୍ଶନ କରିବା ତା ସହିତ ଜୟ ହୋ। ସମସ୍ତେ ଭାବରେ ମଜ୍ଛନ୍ତି। ବୋଲିଏ ବୃନ୍ଦାବନ ଧାମ କି ଜୟ ହୋ। ରାଧେ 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 ରାଧେ। ଇଏ ହଉଛି ପବିତ୍ର ରମଣ ରୀତି। ଆଉ ରମଣ ରୀତିରେ କୃଷ୍ଣ ଭାବନାରେ କେବଳ ନୃତ୍ୟ ହିଁ ସାର। ତେଣୁ ସମସ୍ତେ ଟିକେ ପ୍ରେମରେ ନୃତ୍ୟ କରିବା। ରାଧେ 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 ରାଧେ, ଜୟ ହୋ। ଏବେ ଆମ୍ଭେମାନେ ପରିଭ୍ରମଣ କରୁଛୁ ଏଭଳି ଏକ ସ୍ଥାନ, ଯେଉଁ ସ୍ଥାନ ନାଁ ହେଉଛି ରମଣ ରୀତି, ବୃନ୍ଦାବନର ଏଇ ସୁନ୍ଦର ଜାଗା, ଯେଉଁଠି ଭଗବାନ କୃଷ୍ଣ ଗୋମାତାକୁ ଚରଉଥିଲେ ଏଇ ବାଲିରେ। ଆଉ ଏଇ ବୃନ୍ଦାବନର ପବିତ୍ର ସ୍ଥାନ ରମଣ ରୀତି, ଯେଉଁଠି ରମଣ କରୁଥିଲେ ଭଗବାନ କୃଷ୍ଣ। ତେଣୁ ଆପଣମାନେ ସମସ୍ତଙ୍କୁ ଭାବ ଦିବାକର ଚ୍ୟାନେଲ ଯେଉଁମାନେ ଯୋଡ଼ି ହେଇଛନ୍ତି, ସେମାନଙ୍କୁ ଦର୍ଶନ କରାଇ ଦେବା ପାଇଁ ଆମ୍ଭେମାନେ ଏ ଭିଡ଼ିଓ ପ୍ରସ୍ତୁତ କରିଥିଲୁ। ଚାଲନ୍ତୁ ଦର୍ଶନ କରିବା ଏ ପବିତ୍ର ରମଣ ରୀତି। କୁହାଯାଏ ଏ ରମଣ ରୀତି ଆଉ ଯମୁନା ଜଳର, ଯଦି ଆପଣମାନେ ଯମୁନା ଜଳରେ ସ୍ନାନ ନ କରିଛନ୍ତି ଆଉ ବୃନ୍ଦାବନର ରମଣ ରୀତିକୁ ନ ବୁଲିଛନ୍ତି, ବୃନ୍ଦାବନ ବୁଲିବା ଅଧୁରା ରହିଯାଏ। ତ ଆମ୍ଭେମାନେ ଏଇ ରମଣ ରୀତିରେ ପହଞ୍ଚିଛୁ। ତ ସମସ୍ତଙ୍କୁ ଚାଲନ୍ତୁ ଏ ବୃନ୍ଦାବନ ପରିକ୍ରମା ସହିତ ରମଣ ରୀତିକୁ ପରିଭ୍ରମଣ କରାଇବା। ଏଠି ଆନନ୍ଦ ଆଉ ସମସ୍ତେ ନୃତ୍ୟମଗ୍ନ, ପ୍ରେମରେ ନୃତ୍ୟମଗ୍ନ ଆପଣ ଦେଖିଲେ। ତେଣୁ ଏଇ ପ୍ରେମକୁ ଦେଖାଇବା ପାଇଁ ଆମେମାନେ ଆପଣମାନଙ୍କୁ ଏ ପ୍ରୟାସ କରୁଛୁ। ସମସ୍ତେ ସେଇ ଭାବରେ କହିବା, ବୋଲିଏ ରାଧା ରାନୀ କି ଜୟ। ତେଣୁ ଏଇ ଭାବ ଏଇଠି ସୃଷ୍ଟି ହୋଇଛି। ଏଠିକାର ସବୁଠୁ ମାହାତ୍ମ୍ୟ ଦେଖନ୍ତୁ, ଏ ବାଲି, ଯେଉଁ ବାଲି ଆପଣ ଦେଖାଉଛୁ, ଏ ବାଲି ଦେହରେ ଲାଗିବନି। ରମଣ ଭିତରେ ସୁନ୍ଦର ବାଲି, ଏ ଦେହରେ ଯେତେ ବୋଳି ହବ ଏ ବାଲି ଜମା ଦେହରେ ଦେଖନ୍ତୁ ଲାଗୁନି। କାହିଁକି ନା ଏଠି ସାକ୍ଷାତ ଭଗବାନ କୃଷ୍ଣଙ୍କର ଇଏ ହେଉଛି ପାଦରଜ। ଏ ପାଦରଜକୁ ଟିକେ ମଥାରେ ବୋଳିଦେବା ଆଉ ସମସ୍ତ ଭାବର ସହିତ ବୃନ୍ଦାବନର ଆନନ୍ଦ ନେବା। ତେଣୁ ଆମେ ଭାବିଲୁ ଆମେ ଏକା କାହିଁ ନେବୁ, ତେଣୁ ଆପଣମାନେ ସମସ୍ତେ ଆମ ସହିତ ଯୋଡ଼ି ହେଇ ଏ ବୃନ୍ଦାବନର ସମସ୍ତେ ଏ ଭାବ ନିଅନ୍ତୁ। ସତେ କିଏ ଯିବ ଯିବ ବୃନ୍ଦାବନେ ଯାହିଁ ସ୍ଥାନ ପାଇବ, ରାଧା ମାଧବ ଏହି ସୁଦୟା ମୁଠାରେ ହବ। ସତରେ ବୃନ୍ଦାବନର ଏହି ସୁନ୍ଦର ଭାବ ରମଣ ରୀତିଙ୍କୁ ପ୍ରଣାମ କରିବା। ଜୟ ଜୟ ଶ୍ରୀ ରାଧେ, ଜୟ ବୃନ୍ଦାବନ ବିହାରୀ ଲାଲ କି ଜୟ।
कृष्ण, आप यहाँ आए हैं, ये जगह का नाम है रमण रेती। ये भगवान श्री कृष्ण की पावन स्थली, जहाँ भगवान मिट्टी में खेले हैं, रमण किए हैं। यहाँ लोट लगाने से शरीर का सारा कष्ट, रोग, दोष सब दूर होता है। जाना अनजाना हजार पाप नष्ट होता है। ये ब्रज रज है। कहते हैं मुक्ति कहे गोपाल से, मुक्ति भगवान से कहती है कि मेरी मुक्ति बताओ प्रभु, मैं सबका मुक्ति करती हूँ, मेरा खुद का मुक्ति कब होगा? तो ठाकुर जी कहते हैं कि ब्रज में जाओ और ब्रज की रज उर मस्तक लगे तो मुक्ति, तुम भी मुक्त हो जाओ। यहाँ आने से मुक्ति का भी मुक्ति हुआ, तो ये जगह मुक्ति का है। यहाँ लोट लगाने से सारा कष्ट दूर हो जाता है। जब बड़े बड़े डॉक्टर का महंगा महंगा दवाई काम नहीं करता, तब ये ब्रज का रज काम करता है। कहते हैं रमण रेत लोट्यो नहीं और कियो न यमुना पान, और हे मानस तुम जाने नहीं ये हमारे ब्रज को तत्व महान। मथुरा वृंदावन सब जगह दर्शन करो और ये रमण रेती की भूमि में आकर लोट नहीं लगाओ, यमुना जी के किनारे जाकर के यमुना जी का पान नहीं करो, तो ब्रज यात्रा छोटा अधूरा रह जाता है। यहाँ रमण रेती आने से लोट लगाओ, आनंद लो, फल प्राप्ति होता है। बोलो रमण बिहारी लाल की जय। ये जगन्नाथ धाम से दिवाकर पंडित जी आए हैं, आपसे मिलकर के बहुत अच्छा लगा। बहुत अच्छे व्यक्तित्व के हैं, बहुत अच्छा नेचर है। ठाकुर जी आपको यहाँ बार बार बुलाएं। जय श्री कृष्ण।
ରମଣ ରୀତିର ଏ ପରିକ୍ରମା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଆଉ ସତରେ ବୃନ୍ଦାବନରେ ପହଞ୍ଚିବା ଗୋଟେ ବଡ଼ ଭାଗ୍ୟ, କୋଟି ଜନ୍ମର ପୁଣ୍ୟ ବୋଲି ବିଚାର କରାଯାଏ। ତେଣୁ ଯାହା ହଉ, ଆପଣମାନେ ତ ଗୋକୁଳର ରମଣ ରୀତିକୁ ଦର୍ଶନ କଲେ, ଯେଉଁଠି ଭଗବାନ କୃଷ୍ଣ ଗୋମାତାକୁ ଚରଉଥିଲେ। ଆଉ ଗୋମାତାଙ୍କୁ ଅଷ୍ଟମୀ ତିଥିରେ ଆଣୁଥିବାରୁ ଆମ ଓଡ଼ିଶାରେ ଏବେ ବି ଗୋଷ୍ଠାଷ୍ଟମୀ ଧୁମଧାମରେ ପାଳନ କରାଯାଏ। ଏଇ ମାଟି ପବିତ୍ର, ଯେଉଁଠି ଗୋମାତାକୁ ଭଗବାନ କୃଷ୍ଣ ଚରଉଥିଲେ। ଏଠି ସାଧୁ ସନ୍ତମାନଙ୍କ ଦର୍ଶନ ସହିତ ଗୋଟେ ଅଲୌକିକ ଦର୍ଶନ ଆପଣ କରିଥିବେ। ଆମେ ଦର୍ଶନ କଲୁ ଏକ ଅଦ୍ଭୁତ ଦର୍ଶନ। ଏଇ ରମଣ ରୀତିରେ ରାଧା ଲୁଚି ଲୁଚି କୃଷ୍ଣଙ୍କୁ ଭେଟିବାକୁ ଆସିଥିଲେ, କିନ୍ତୁ ଆମେ ପରିକ୍ରମା ସମୟରେ ଦର୍ଶନ କଲୁ ଏକ ବୃକ୍ଷରେ ଗୋଟିଏ ପକ୍ଷୀଟି ଆଉ ଗୋଟିଏ ପକ୍ଷୀ ସହିତ କିଭଳି ଭାବରେ କଥାବାର୍ତ୍ତା ହେଉଛନ୍ତି, ମନର କଥା ହେଉଛନ୍ତି। ଆମେ ଭାବିଲୁ ଆମକୁ ରାଧାକୃଷ୍ଣଙ୍କର ଦର୍ଶନ ହେଇଗଲା। ଆପଣମାନେ ମଧ୍ୟ ଭାବରେ ଗଦଗଦ ହେଇଯିବେଣି ସେ ପକ୍ଷୀମାନଙ୍କର ପ୍ରେମର ବାର୍ତ୍ତାକୁ ଶୁଣିକି ବା ଦର୍ଶନ କରିକି ଆପଣମାନେ ମଧ୍ୟ ଭାବୁକ ହେଇଯିବେଣି। ତ ଚାଲନ୍ତୁ, ସେଇ ବୃନ୍ଦାବନ ପରିକ୍ରମା ସହିତ ଆନନ୍ଦ ନେବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓକୁ ଆଗକୁ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଭାବରେ ଭାବରେ ପରିଭ୍ରମଣ କରିବା ରମଣ ରୀତି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।